ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଆଜିର ବିଚାର ହୋଲି। ରଙ୍ଗ ମହୋତ୍ସବର ନାଁ ହୋଲି। ଫାଲ୍ଗୁନ ପୂର୍ଣ୍ଣିମାକୁ ହୋଲି ମହୋତ୍ସବ ଭାବରେ ପାଳନ କରିବା ପଛରେ ଆଧ୍ୟାତ୍ମିକ କାହାଣୀ ଅନେକ ଅଛି। କିନ୍ତୁ ହୋଲିରେ ଆମେ ଯେଉଁ ରଙ୍ଗ ବ୍ୟବହାର କରୁ, ତା ପଛରେ ବି କାରଣ ଅଛି। ସେଥିପାଇଁ ଆମ ସମସ୍ତଙ୍କୁ ଖୁସି କରିବା ପାଇଁ ରଙ୍ଗର ପସରା ଧରି ଆଜି ହୋଲି ଆମ ପାଖରେ ପହଞ୍ଚିଛି। ଚାଲନ୍ତୁ, ହୋଲିରେ ବ୍ୟବହାର କରାଯାଉଥିବା ପ୍ରତ୍ୟେକ ରଙ୍ଗର ଗୁଣ, ମହତ୍ତ୍ୱ ଆଉ ବିଶେଷତାକୁ ଜାଣିବା, ଯାହାଦ୍ୱାରା ହୋଲି ପଛରେ ଥିବା ଆଧ୍ୟାତ୍ମିକ କାରଣକୁ ଆମେ ବୁଝିପାରିବା ଏବଂ ଏକଥା ବି ବୁଝିପାରିବା ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ଖେଳ ହୋଲି କାହିଁକି ଥିଲା। ଯଦି ଆମେ ହ୍ୱାଇଟ୍ କଲର୍କୁ ଦେଖିବା, ହ୍ୱାଇଟ୍ କଲର୍ର ଗୁଣ ପିସ୍, ପଜିଟିଭିଟି ଆଉ ଇଜିନେସ୍। ଅର୍ଥାତ୍ ହ୍ୱାଇଟ୍ କଲର୍ ଶାନ୍ତି, ସକାରାତ୍ମକ ବିଚାର ଆଉ ସହଜତାର ଗୁଣକୁ ଧାରଣ କରିଥାଏ। ହ୍ୱାଇଟ୍ କଲର୍କୁ ପବିତ୍ରତାର ପ୍ରତୀକ ବୋଲି କୁହାଯାଏ। କେହି କେହି ହ୍ୱାଇଟ୍ କଲର୍କୁ ଡିଭାଇନ୍ କଲର୍ ବି କହନ୍ତି, କାରଣ ଧଳା ରଙ୍ଗ ସହିତ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଭାବନା ଯୋଡ଼ି ହୋଇ ରହିଛି। ସେଥିପାଇଁ ହ୍ୱାଇଟ୍ କଲର୍ ସ୍ପିରିଚୁଆଲ୍ କନେକ୍ଟିଭିଟିର ସୂଚନା ଦିଏ। ସେଥିପାଇଁ ଆମେ ସମସ୍ତେ ବାହାଘରରେ, ଶ୍ରାଦ୍ଧ ଉତ୍ସବରେ, ଜାତୀୟ ସଙ୍ଗୀତ ଗାଇବା ବେଳେ ଧଳା ପୋଷାକ ପିନ୍ଧିଥାଉ। ତାପରେ ଗ୍ରୀନ୍ କଲର୍ ବିଷୟରେ ଜାଣିବା। Green colour means the colour of life, the colour of nature. Green colour ସବୁବେଳେ no expectation, less desire, giving ନେଚରକୁ provide କରେ। ଗ୍ରୀନ୍ କଲର୍ ସବୁବେଳେ ସନ୍ତୁଳନ ରକ୍ଷା କରିବାକୁ ଶିକ୍ଷା ଦିଏ, କାହିଁକିନା ପ୍ରକୃତିର ରଙ୍ଗ ସବୁଜ। ତାପରେ ଜାଣିବା ୟେଲୋ କଲର୍ ବିଷୟରେ। ୟେଲୋ କଲର୍କୁ ଆଟେନସନ୍ ଗେଟିଂ କଲର୍ କୁହାଯାଏ, କାହିଁକିନା ହଳଦିଆ ରଙ୍ଗ ସବୁବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ୟେଲୋ କଲର୍ ସବୁବେଳେ କନଫିଡେଣ୍ଟ, ଆଟେଣ୍ଟିଭ୍ ଆଉ ସିନସିୟର ରହିବାକୁ ପ୍ରୋଭାଇଡ଼ କରେ। ଆଉ ରେଡ୍ କଲର୍ ସାକ୍ରିଫାଇସେସ୍, ପେସେନ୍ସ ଆଉ ଇନର୍ କରେଜକୁ ଧାରଣ କରିଥାଏ। ଅରେଞ୍ଜ କଲର୍ର ବିଶେଷତାକୁ ଯଦି ଆମେ ଜାଣିବା, ଅରେଞ୍ଜ କଲର୍ ମୋଟିଭେଟ୍ ରହିବାକୁ ସବୁବେଳେ ଶିକ୍ଷା ଦିଏ। ଧର୍ମ, ନୈତିକତା ଆଉ ଏକତାର ରଙ୍ଗ ଅରେଞ୍ଜ କଲର୍। ସେଥିପାଇଁ ମୁନି ଋଷିମାନେ କମଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ନିଜକୁ ଚିହ୍ନିବା ପାଇଁ ଆଉ ଜାଣିବା ପାଇଁ, ନିଜର ବିଶାଳତା ଆଉ ସଂକୀର୍ଣ୍ଣତାକୁ ଜାଣିବା ପାଇଁ ମଧ୍ୟ ସ୍କାଏ ବ୍ଲୁ କଲର୍ ସବୁଠାରୁ ବଡ଼ ଉଦାହରଣ। ସେଥିପାଇଁ ସ୍ପେସ୍ର ରଙ୍ଗ ସ୍କାଏ ବ୍ଲୁ। ସ୍କାଏ ବ୍ଲୁ କଲର୍କୁ ଦ କଲର୍ ଅଫ୍ କମ୍ୟୁନିକେସନ୍ ବି କୁହାଯାଏ। ତେଣୁ ସ୍କାଏ ବ୍ଲୁ କଲର୍ ଦୂରଦୃଷ୍ଟି ଭାବନାକୁ ଜାଗ୍ରତ କରିବା ପାଇଁ ଶିକ୍ଷା ଦିଏ। ତାପରେ ଆସେ black colour, means the colour of ବୈରାଗ୍ୟ, କାରଣ ବ୍ଲାକ୍ କଲର୍ ସବୁ କଲର୍କୁ ଅବଜର୍ଭ କରିପାରେ। ବ୍ଲାକ୍ କଲର୍କୁ ଦ କଲର୍ ଅଫ୍ ନଲେଜ୍ ବି କୁହାଯାଏ। ଥରେ ଶରୀରକୁ ବୈରାଗ୍ୟ ଛୁଇଁଲେ ରାଜା ହୋଇ ବି ସନ୍ଥ ଭଳି ଜୀବନ କାଟେ। ଥରେ ଶରୀରକୁ ଜ୍ଞାନ ହୋଇଗଲେ ସବୁ ରୂପଗୁଣର ଉର୍ଦ୍ଧ୍ୱକୁ ଯାଇ ନିର୍ଗୁଣ ନିରାକାର ଆତ୍ମାର ରୂପକୁ ଧାରଣ କରେ। କଳା ରଙ୍ଗ ନିର୍ଭୟ ରହିବାକୁ ଶିକ୍ଷା ଦିଏ। ଏହି ରଙ୍ଗର ମାହାତ୍ମ୍ୟ ଶରୀରର ସାତ ଚକ୍ରରେ ଦେଖିବାକୁ ମିଳେ। ସହସ୍ରାର ଚକ୍ରର ରଙ୍ଗ ହ୍ୱାଇଟ୍। ଏହି ରଙ୍ଗ ସ୍ପିରିଚୁଆଲ କନେକ୍ଟିଭିଟିକୁ ରିପ୍ରେଜେଣ୍ଟ କରେ। ଆଜ୍ଞା ଚକ୍ରର କଲର୍ ପର୍ପଲ୍, ଯାହା କନସେନ୍ଟ୍ରେସନ୍ ପାୱାରକୁ ରିପ୍ରେଜେଣ୍ଟ କରେ ଏବଂ ଫୋକସ୍ଡ ରହିବାକୁ, କନସିୟସନେସ୍ ରହିବାକୁ ହେଲ୍ପ କରେ। ବିଶୁଦ୍ଧି ଚକ୍ରର କଲର୍ ବ୍ଲୁ। ବିଶୁଦ୍ଧି ଚକ୍ର ଆକ୍ଟିଭ୍ ଥିଲେ will power strong ହୁଏ, କନଫିଡେଣ୍ଟ ଲେଭେଲ୍ ଗ୍ରୋ କରେ, ପ୍ରତ୍ୟେକଙ୍କ ସହିତ କମ୍ୟୁନିକେସନ୍ ପଜିଟିଭ୍ ରୁହେ। ହୃଦୟ ଚକ୍ରର କଲର୍ ଗ୍ରୀନ୍, ଯାହାକୁ ଆମେ କଲର୍ ଅଫ୍ ନେଚର୍ ଆଉ କଲର୍ ଅଫ୍ ଲାଇଫ୍ କହିଥାଉ। ମଣିପୁରୀ ଚକ୍ରର କଲର୍ ୟେଲୋ। ସ୍ୱାଧିଷ୍ଠାନ ଚକ୍ରର କଲର୍ ଅରେଞ୍ଜ। ସ୍ୱାଧିଷ୍ଠାନ ଚକ୍ର ଆକ୍ଟିଭ୍ ଥିଲେ ସେଲ୍ଫ ମୋଟିଭେସନ୍ ଆଉ ଇନର୍ ଗାଇଡାନ୍ସକୁ ପ୍ରୋଭାଇଡ଼ କରେ। ଏବଂ ଶେଷରେ ମୂଳାଧାର ଚକ୍ରର କଲର୍ ରେଡ୍। ମୂଳାଧାର ଚକ୍ର ଆକ୍ଟିଭ୍ ଥିଲେ କରେଜ୍, ପାୱାର ଆଉ ଏନର୍ଜି ମିଳିଥାଏ। ଏହି ରଙ୍ଗ ସହିତ ଆଧ୍ୟାତ୍ମିକ ତତ୍ତ୍ୱ ଯୋଡ଼ି ହୋଇ ରହିଛି। ହୋଲି ପରି ପବିତ୍ର ପାବନ ଦିନରେ ଭଗବାନ ଶ୍ରୀକୃଷ୍ଣ ଏ ରଙ୍ଗର ଗୁଣଧାରଣ ଶକ୍ତିକୁ ବୁଝାଇବା ପାଇଁ ରାଧାଙ୍କ ପାଖକୁ ଯାଇଥିଲେ। ଗୋପୀମାନେ କିଛି ନ ବୁଝି ନ ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ ରଙ୍ଗରେ ଗାଧୋଇ ଦେଲେ। ପୁରା ଯମୁନାର ପାଣି ଲାଲ ହୋଇଗଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ ଟିକେ ବି ରଙ୍ଗୀନ ହେଲା ନାହିଁ, କାରଣ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା। ଯେମିତି କଳା ରଙ୍ଗ ଉପରେ ଅନ୍ୟ ରଙ୍ଗର ପ୍ରଭାବ ପଡ଼େ ନାହିଁ, ଠିକ୍ ସେମିତି ମନରୁ ଅଜ୍ଞାନ ଦୂରେଇ ଗଲେ ସଂସାର ପ୍ରଭାବିତ କରେ ନାହିଁ। ପ୍ରତ୍ୟେକ ରଙ୍ଗର ବିଶେଷତାକୁ ଜାଣିବା ପାଇଁ ଏବଂ ରଙ୍ଗର ଗୁଣକୁ ଧାରଣ କରିବା ପାଇଁ ହିଁ ଏହି ହୋଲି ଖେଳର ଆବଶ୍ୟକତା ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।